ଆମର ବନିକି ରେଡ଼ି ହେଇଗଲାଣି। ତ ଆଜି ଖିଆ ହେବ ମସ୍ତ ପିଠା। ଦେଖନ୍ତୁ, ବିରି ପିଠା, ବିରି ପିଠା ହେଇକି ପୁରା ରେଡ଼ି। ତାୱାରେ ପୁରା ମସ୍ତ ପିଠା। ଆଜି ଖାଇବାରେ ମଜା ଆସିବ। ମୁଁ ଆପଣଙ୍କୁ ଟେଷ୍ଟ କରିକି କହିବି କେମିତି ଲାଗୁଛି ଆପଣ। ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କୁ welcome କରୁଛି ମୋର ଏଇଟା ନୂଆ ନ୍ୟୁ ଚ୍ୟାନେଲରେ, ଯେଉଁଥିରେ କି ଆପଣଙ୍କୁ ଏଠି ଫୁଡ଼୍ ବ୍ଲଗ୍, ଅନେକ ପ୍ରକାର ବ୍ଲଗ୍ ମିଳିବ। ମୋ ନାଁ ହେଉଛି ସୌଭାଗ୍ୟ। ଏଇଟା ଏ ଚ୍ୟାନେଲରେ ପୁରା ଓଡ଼ିଆ ବ୍ଲଗ୍ ହେବ। ଆଉ ଭାଇ, ବିଶ୍ୱାସ କରିବେ ନା, ଏଇଟା ମୋର ଚ୍ୟାନେଲର ଫାଷ୍ଟ ବ୍ଲଗ୍ ହେବ। ମୁଁ ଜାଗା ଖୋଜିବି, ବାହାରେ କେମିତି ବ୍ଲଗ୍ ସୁଟ୍ କରାଯାଏ ମୋତେ ଜଣା ନାହିଁ। ମୁଁ ବାହାରେ କେମିତି ଆସିକି ବ୍ଲଗ୍ ସୁଟ୍ କରି ମୋତେ ଜାଗା ମିଳୁନଥିଲା। ଫାଇନାଲି ଗୋଟେ ଜାଗା ମିଳିଲା। ତଥାପି ଏପଟେ ଲୋକ ଯିବା ଆସିବା କରୁଛନ୍ତି। ଅକୱାର୍ଡ଼ ଫିଲ୍ ହେଉଛି, କାରଣ ଫାଷ୍ଟ ପ୍ରଥମେ ଯେଉଁ ମୋର ଚ୍ୟାନେଲଟା ଥିଲା, ସେଟାରେ ମୋର କିଛି ପ୍ରୋବ୍ଲେମ୍ ହୁଏ ନା। ମୁଁ ଘରେ ବସିକି ଆରାମସେ ଗୋଟେ ରୁମ୍ରେ ବସିକି ଭିଡ଼ିଓ ବନେଇ ପାରେ। ସେଟା ଆମର ଟେକ୍ନିକାଲ୍ ଚ୍ୟାନେଲ୍। ତ ଏଇଟା ନୂଆ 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 ବ୍ଲଗ୍ ଚ୍ୟାନେଲ୍ ଖୋଲୁଛି, ସେଥିପାଇଁ ଟିକେ ଅକୱାର୍ଡ଼ ଲାଗୁଛି। ତାପରେ ବାହାରେ ସୁଟ୍ କରିବା ବହୁତ ପ୍ରୋବ୍ଲେମ୍। ଏଥିରେ ଫୁଡ଼୍ ବ୍ଲଗ୍ ବଗେରା ଏଟା ସବୁ ଭିଡ଼ିଓ ମୁଁ ଏଥିରେ ପକାଇଦେବି। ସେଥିରେ କିଛି ବହୁତ କିଛି ଭିଡ଼ିଓ ଆପଣ ଏଥିରେ ପାଇବେ। ବାସ୍ ମୋତେ ସପୋର୍ଟ କରନ୍ତୁ। ଯଦି ଆପଣଙ୍କୁ ଚ୍ୟାନେଲର ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଟିକେ ମୋତେ ଅଡ଼ୁଆ ଲାଗୁଛି ଫାଷ୍ଟ ବ୍ଲଗ୍ ବୋଲି। ଆପଣ ନିଶ୍ଚୟ ସପୋର୍ଟ କଲେ ମୋର କନଫିଡେନ୍ସ ବଢ଼ିବ। ମୁଁ ବାହାରେ ଆସିକି ବହୁତ ପ୍ରକାର ବ୍ଲଗ୍ ବନେଇ ପାରିବି, ମୋର ନୋ ଡାଉଟ୍। କାରଣ ଦେଖନ୍ତୁ, ନୂଆ ନୂଆ କ୍ରିଏଟର୍ ଯଦି ଆପଣ ବି ଜାଣିଥିବେ, କ୍ୟାମେରା ସାମ୍ନାରେ ଭିଡ଼ିଓ ରେକର୍ଡ଼ କରିବା ବହୁତ ଅକୱାର୍ଡ଼, ଅଜୀବ ପ୍ରକାର ଲାଗିଥାଏ। ତଥାପି ମୁଁ ବାହାରେ ଆସିକି ପ୍ରଥମେ ବ୍ଲଗ୍ ସୁଟ୍ କରିଛି। କାରଣ ଦେଖନ୍ତୁ, ବ୍ଲଗ୍ ଚ୍ୟାନେଲ୍ ଆରମ୍ଭ କଲା ମାନେ ଆପଣଙ୍କୁ ବାହାରେ ସୁଟ୍ କରିବାକୁ ବେଶୀ ପଡ଼ିବ। ବ୍ଲଗିଂର ଏଇଆ ହେଉଛି, ଆପଣଙ୍କୁ ବିଭିନ୍ନ ଜାଗା ଏକ୍ସପ୍ଲୋର୍ କରିବା, ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖାଇବା, ଜଣାଇବା। ମୁଁ ଏବେ ଯେଉଁଠି ଅଛି, ଆପଣଙ୍କୁ ବହୁତ ଜିନିଷ ଏଠି ଆମ ଏରିଆରେ ବି ମୁଁ ଦେଖାଇ ପାରିବି। ମୁଁ ତ ଅନେକ ବ୍ଲଗ୍ ଚ୍ୟାନେଲ୍ ଦେଖିଛି, ଯେଉଁମାନେ ବାହାରେ ଯାଇକି ବ୍ଲଗ୍ ସୁଟ୍ କରୁଛନ୍ତି, ଯେମିତି ବାହାରେ ଟ୍ରିପ୍ ଯାଉଛନ୍ତି, ଅନ୍ୟ ସିଟିରେ ଯାଇକି ବ୍ଲଗ୍ ସୁଟ୍ କରୁଛନ୍ତି। ହେଲେ ମୁଁ ଆପଣଙ୍କୁ ଏ ଚ୍ୟାନେଲ୍ ଏମିତି ଆମ ଲୋକାଲ୍ ଜିନିଷ, ଆପଣଙ୍କୁ ଆମ ଗାଁର ଜିନିଷ ଏମିତି ଆପଣଙ୍କୁ ଦେଖେଇବି, ଆପଣଙ୍କୁ ନିହାତି ପସନ୍ଦ ଆସିବ ବୋଲି ମୁଁ ଏଇଟା ଆପଣଙ୍କୁ ସିଓରିଟି ଦେଉଛି। ମୋର ୟୁଟ୍ୟୁବରେ ଏକ୍ସପିରିଏନ୍ସ ବହୁତ ବେଶୀ ନହେଲେ ବି ଅଳ୍ପ ବହୁତ ଅଛି। ମୋର ପ୍ରଥମେ ଟେକ୍ନିକାଲ୍ ଚ୍ୟାନେଲ୍ ଥିଲା, ସେଥିପାଇଁ ପ୍ରଥମେ ଟେକ୍ନିକାଲ୍ ଚ୍ୟାନେଲ୍ ଥିଲା, ସେଥିପାଇଁ ମୋତେ ଟିକେ ୟୁଟ୍ୟୁବରେ ଏତେ ବି ଅନକମ୍ଫର୍ଟେବୁଲ୍ ଲାଗେ ନା। ହେଲେ ବାହାରେ ବ୍ଲଗ୍ ବନେଇବା, ଖାସ କରି ବ୍ଲଗ୍ ଉପରେ ଆସିଲେ କଥା, ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ହିଁ ବ୍ଲଗ୍ଟା ବନେଇବାକୁ ପଡ଼େ। ମୋର ଯେତେବେଳେ ଟେକ୍ନିକାଲ୍ ଚ୍ୟାନେଲ୍ ଥିଲା, ସେଟା ଏବେ ଟର୍ମିନେଟ୍ ହେଇଯାଇଛି। ସେଥିରେ ଅଳ୍ପ ବହୁତ ସବସ୍କ୍ରାଇବର୍ ଥିଲେ, 2-3 ହଜାର ସବସ୍କ୍ରାଇବର୍ ଥିଲେ। ସେଟା ଏବେ ଟର୍ମିନେଟ୍ ହେଇଯାଇଛି। ସେଟା ପାଖାପାଖି 2 ବର୍ଷ ତଳେ ମୁଁ ସେ ଚ୍ୟାନେଲ୍ ଓପନ୍ କରିଥିଲି। ସେ ଚ୍ୟାନେଲ୍ ଓପନ୍ କରିଥିଲି, ହେଲେ ସେ ଚ୍ୟାନେଲ୍ରେ ଏତେ ଆଚ୍ଛା ଖାସା ଭ୍ୟୁ ବି ଆସିଥିଲା, ଆଚ୍ଛା ଖାସା ଭ୍ୟୁ ବି ଆସିଥିଲା। କିନ୍ତୁ ସେଇଟା ପ୍ରାୟତଃ ବର୍ଷରୁ ଦେଢ଼ ବର୍ଷ ତଳେ ଫ୍ୟାମିଲି କିଛି ପର୍ସନାଲ୍ ପ୍ରୋବ୍ଲେମ୍ କାରଣରୁ ମୁଁ ସେ ଚ୍ୟାନେଲ୍କୁ କିଛି ସମୟ ଇଗ୍ନୋର କରିଦେଲି। ତାପରେ ସେଥିରେ ଭ୍ୟୁ କମିଗଲା। ତାପରେ ପରେ କ'ଣ କପିରାଇଟ୍ କ୍ଲେମ୍ ଇସ୍ୟୁ, କହିପାରିବିନି କ'ଣ ଇସ୍ୟୁ, ସେଥିପାଇଁ ଚ୍ୟାନେଲ୍ ଟର୍ମିନେଟ୍ ହେଇଗଲା, ପୁରା ବନ୍ଦ ବି ହେଇଗଲା। ମୋ ପାଖରେ ବ୍ୟାକଅପ୍ରେ ଭିଡ଼ିଓ ଅଛି, ହେଲେ ମୁଁ ଦୁସରା ଟେକ୍ନିକାଲ୍ ଚ୍ୟାନେଲ୍ କାଢ଼ିକି ସେଥିରେ ପକାଇ ପାରନ୍ତି, ହେଲେ ମୋତେ ଠିକ୍ ଲାଗିଲାନି। ଟେକ୍ନିକାଲରେ ଏବେକା ଆପଣ ଦେଖୁଥିବେ, ଟେକ୍ନିକାଲ୍ ଚ୍ୟାନେଲ୍ ଏବେ ଆଉ ଗ୍ରୋଥ୍ କରୁନି ଏତେ। କାରଣ ଆଜିକାଲି ଯେଉଁମାନେ ବି ପ୍ରଡ଼କ୍ଟ କିଣୁଛନ୍ତି, ଯାହା କିଣୁଛନ୍ତି, ସେମାନେ ଡାଇରେକ୍ଟ ଆପଣଙ୍କ ସାଇଟ୍ରୁ ଭ୍ୟୁ କରିଦେଉଛନ୍ତି। ମୁଁ ବାରମ୍ବାର ସ୍କ୍ରିନ୍କୁ ଅନଉଛି, କାରଣ ବ୍ଲଗ୍ ମୋତେ ଟିକେ ଇଏ ଲାଗୁଛି। ଫାଷ୍ଟ ଟାଇମ୍ ବ୍ଲଗ୍ କରିବି ତ ବାରମ୍ବାର ମୁଁ ଆପଣ ସ୍କ୍ରିନ୍ ସୁଟ୍ର ସ୍କ୍ରିନ୍କୁ ଅନେଇ ଦେଉଛି, କ୍ୟାମେରାକୁ ଟିକେ କନସେନ୍ଟ୍ରେସନ୍ କରିପାରୁନି। ଆଗକୁ ଏଇଟା ନିଶ୍ଚିତ ଠିକ୍ ହେଇଯିବ। ଆପଣମାନେ ଚାହିଁଲେ ଆଗକୁ ଆମର ବହୁତ କିଛି ଏକ୍ସପ୍ଲୋର୍ କରିବାର ଅଛି। ମୁଁ ଆଜି ଆପଣଙ୍କୁ ଆଜି ଘରେ ବି ମୋ ଯାହା ବି ଆମ ଘରେ ବି କିଛି ଖାଦ୍ୟ ବନ୍ଧା ହେଲେ ୟା କିଛି ବି ରନ୍ଧା ରନ୍ଧି ହେଲେ ଆପଣ ନିଶ୍ଚିତ ଦେଖିବେ। ସାଧାରଣ ଖାଦ୍ୟ, ଆମ ଓଡ଼ିଆ ଘରର ଖାଦ୍ୟ ଯାହା ବି ହୁଏ, ସେ ସିମ୍ପଲ୍ ଖାଦ୍ୟ ନିଶ୍ଚିତ ମୁଁ ଆପଣଙ୍କୁ ସର୍ଭ କରେଇବି। ଆପଣ ବାସ୍ ଆମ ଚ୍ୟାନେଲ୍ ମୋତେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ଯେମିତି ସବୁକିଛି ବଢ଼ିଆ ସେ ଚାଲୁ ଆଉ ମୋର କନଫିଡେନ୍ସ ଟିକେ ବଢ଼ୁ। ନିଶ୍ଚିତ ମୁଁ ଆଗକୁ ବଢ଼ିପାରିବି ଆପଣଙ୍କ ଚାହିଁଲେ। ଆପଣ ଦେଖିପାରୁଥିବେ, ବାହାରେ ସୁଟ୍ କଲେ କେତେ ଆପଣ ବାହାରେ ସୁଟ୍ କରୁଛି ଆସିକି ଏଇ ଜାଗାରେ, ଆପଣ ଦେଖିପାରୁଥିବେ। ବା ଧାନ ଏଟା କ'ଣ କୁହାଯାଏ ମୁଁ ଜାଣିନି, ରୁଆ ହେଉଛି ବୋଧେ, ଏଟା କ'ଣ କୁହାଯାଏ। ଭାଇ ମୋର ପଛରେ ଜଣେ ବସିକି ଭିଡ଼ିଓ ଦେଖୁଥିଲେ, ସେ ଆସୁଛି। ଆଗକୁ ଯାହା ବି ମଞ୍ଚୁରିଆନ୍ ଇଏ ହେବ, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ଭିଡ଼ିଓରେ ଆପଣଙ୍କୁ କିଛି ଫୁଡ଼୍ ବ୍ଲଗ୍ ଉପରେ ଭାବୁଛି ବେଶୀ କିଛି ଭିଡ଼ିଓ ପକେଇବି ଫୁଡ଼୍ ବ୍ଲଗ୍ ଉପରେ, ତାକି ଆପଣ, କାରଣ ଫୁଡ଼୍ ବ୍ଲଗ୍ର ବେଶୀ ଇଏ ରହୁଛି।
ନିଶ୍ଚିତ ଆପଣଙ୍କ ଭିଡ଼ିଓ ଆପଣ ଚ୍ୟାନେଲରେ ବଢ଼ିଆ ବଢ଼ିଆ ପାଇବେ। ଆମ ଫାଷ୍ଟ ଏଇଟା ଅପଲୋଡ଼ ହେଇଯିବ, ଭାବୁଛି କାଲି ଅପଲୋଡ଼ ହେଇଯିବ। ଆଜି ସନ୍ଧ୍ୟାରେ ଆପଣ ସ୍ପେଶାଲ୍ ଡିଶ୍ ଗୋଟେ କରିକି ଆପଣଙ୍କୁ ଦେଖେଇବି। ତାପରେ କାଲି ଅପଲୋଡ଼ ଭିଡ଼ିଓଟା ହେଇଯିବ। ଆପଣଙ୍କୁ ବାହାର ସିନେରିଓ ଦେଖେଇ ଦେଉଛି। ଏଇ ଜାଗାରେ ମୁଁ ବ୍ଲଗ୍ ଆସିକି ସୁଟ୍ କରୁଛି, ଆପଣ ଦେଖିପାରୁଥିବେ। ବ୍ଲଗ୍ ଏଇ ଜାଗାରେ ଆସିକି ବ୍ଲଗ୍ ସୁଟ୍ କରୁଛି। ବଢ଼ିଆ ସୁନ୍ଦର ପ୍ଲେସ୍ ହେଇଛି। ସାମ୍ନାରେ ବହୁତ ସାରା ଗାଡ଼ି ଏତେ ଆଜି ଯିବା ଆସିବା ହେଉନି, ନହେଲେ ଏପଟେ ବହୁତ ଭିଡ଼ ରହେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି। ଏଇ ଗଛଟା ନାଁ କ'ଣ ମୁଁ ଆକ୍ଚୁଆଲି ଜାଣିନି, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ ନାଁଟା କ'ଣ। ଆପଣ ଦେଖନ୍ତୁ, ଦୂର ଦୂର ପର୍ଯ୍ୟନ୍ତ କୌଣସି ଘର ନାହିଁ, ଦୂର ଦୂର ପର୍ଯ୍ୟନ୍ତ କୌଣସି ବି ଘର ନାହିଁ। ଆପଣ ଦେଖିପାରୁଥିବେ, ପୁରା ଫାଙ୍କା ନିଚ୍ଛନ୍ନ ଜଙ୍ଗଲ ରାସ୍ତା ମଝିରେ ଆସିକି ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟୁର୍ ଦେଖେଇ ଦେଉଛି କେମିତି କ'ଣ ଆମେ ଯିବା। ଘରକୁ ଆସିସାରିଛି। ଏବେ ମୁଁ ମଞ୍ଚୁରିଆନ୍ ସବୁ ସାମାନ ନେଇକି ଆସିଲି। ମୋ ଭଉଣୀ ଟୋଟାଲ୍ ରାଜି ହେଉନି ଆଜି ମଞ୍ଚୁରିଆନ୍ କରିବାକୁ, କ'ଣ କରିବି ତାହେଲେ? ମୁଁ କହିଲି ଆଜି ଗୋଟେ କିଛି ଅଲଗା ଆଇଟମ୍, ଯଦି ଆଜି ମଞ୍ଚୁରିଆନ୍ କରିପାରିବୁନି ତ ଦେହ ଭଲ ନାହିଁ, ତା ଗୋଡ଼ କ'ଣ ଭାଙ୍ଗି ଯାଇଛି, ପ୍ଲାଷ୍ଟର ହେବ। ପ୍ଲାଷ୍ଟର ହେବ ଯଦି ମୁଁ କହିଲି ଆଉ ଆଜି ଗୋଟେ ନୂଆ ଅଲଗା କିଛି ଆଇଟମ୍ କରିକି ଖାଇବା। ଆଉ ଭଉଣୀ ନଦେଲା ନାହିଁ, ମା କରିକି ଦେବେ। ଆଉ ଆପଣମାନେ ଭିଡ଼ିଓ ଖାଲି ଜଷ୍ଟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହା ପାରିବେ କରିଦିଅନ୍ତୁ। ମୁଁ ଆପଣଙ୍କୁ କେତେ ଆଇଟମ୍ ଦେଖେଇବି
ସ୍ପେଶାଲ କରିକି ଦେବି। ତ କ'ଣ ସେଇଟା ସରପ୍ରାଇଜ୍ ହେବ, ଆପଣ ଆଗକୁ ଭିଡ଼ିଓରେ ଦେଖିବେ। ସେଥି ପର୍ଯ୍ୟନ୍ତ ଗୋଟେ ଯଦି ଲାଇକ୍, ମୁଁ ଭିଡ଼ିଓରେ ତିନି ଥର କହିସାରିଲିଣି, ଆଉ ଥରେ କହୁଛି, ଆପଣ ନିଶ୍ଚିତ ଲାଇକ୍ କରନ୍ତୁ, କାରଣ ଏଇଟା ମୋର first video.
Hello guys, ଏବେ ଆମର ଆଜି ପ୍ରୋଗ୍ରାମ୍ ଥିଲା ମଞ୍ଚୁରିଆନ୍ ହେବାର, କିନ୍ତୁ ହେଇପାରିଲାନି, କାରଣ ଟିକେ ମୋ ଭଉଣୀ ମନ ରାଜି ହେଲାନି କରିବା ପାଇଁ। ତା ବଦଳରେ ଆମର ଚକୁଳି ପିଠା ଆମର ବଟା ହେଇକି ଥିଲା ସକାଳୁ, ବିରି ଆଣ ଜାଣିଥିବେ ଚକୁଳି ପିଠା କେମିତି ହୁଏ, ସେଇଟା ଆଜି ଆମର ପ୍ରୋଗ୍ରାମଟା ସକାଳୁ ହେଇଥିଲା। ମୁଁ ଜାଣିନଥିଲି, ମୁଁ ଭାବିଲି ଆଜି ମୋତେ ମଞ୍ଚୁରିଆନ୍ ଖୋଇବେ ଘରେ। ତ ସେ ଆଜି ଚକୁଳି ପିଠା ଆଡ଼ଜଷ୍ଟ କରିଦେବା। ତ ଚାଲନ୍ତୁ ଦେଖିବା କେମିତି ତା'ର ପ୍ରୋସେସଟା ହେଉଛି, କେମିତି ଆମ ଘର ବନା। ତ ମୁଁ ପ୍ରୋସେସ୍ ପାଖକୁ ନେଇ ଆସିଲିଣି। ଆପଣ ଆମର ପିଠା ଏମିତି ହେବ, ବିରି ଆଣ ଦେଖିପାରୁଥିବେ ଆପଣ କେମିତି ରେଡ଼ି ହେଇସାରିଲାଣି। ଟିକେ ଗୋଳେଇ ଦିଅ, ବିରିୟାନୀଟାକୁ ଟିକେ ଗୋଳେଇ ଦିଅ। ଦେଖନ୍ତୁ, ଏ ବିରି ଆଉ ଚାଉଳରେ ପଡ଼ିକି ହେଇଛି। ଏଇଟା ବିରି ଆଉ ଚାଉଳରେ ପଡ଼ିକି ହେଇଛି। ଆମର ଏମିତି ଗୋଟେ ବାଇଗଣ କଟା ହେଇଛି, ତା ଭୁଣ୍ଡିଟା କଟା ଯାଇକି ତା ଉପରଟା, ଆପଣ ସେପଟେ କ'ଣ କୁହନ୍ତି ମୁଁ ଜାଣେ, ଆମ ଏପଟେ ଭୁଣ୍ଡି କୁହନ୍ତି। ସେଟା କଟା ହେଇଗଲେ ତାପରେ କଟା ହେଇକି ଟିକେ ତେଲ ତା ଦେହରେ ଲଗା ହେଇକି ତାକୁ ଏମିତି ଗାର୍ନିସିଂ କରାହେଉଛି, ତାୱାକୁ ଗାର୍ନିସିଂ କରାହେଉଛି, ସଜ କରାହେଉଛି। ହଁ, ପିଠା ଏବେ ଫାଇନାଲି ପିଠା ଏବେ ବନିବାକୁ ରେଡ଼ି। ଆଣ ତା ତାୱାରେ ଆସିଗଲା, ଗୋଲ ହେଇକି ପୁରା ମସ୍ତ ତାୱାରେ ଆସିଗଲା। ଏବେ ପୁରା ଗୋଲ ଆକାରରେ ବନିବ, ମଜା ଆସିଯିବ ଖାଇବାକୁ। ଆପଣ ପୁରା ଭିଡ଼ିଓକୁ ଦେଖନ୍ତୁ। ମୁଁ ଆଗ ଚାଖି ପିଠା ଆମର ବନିକି ରେଡ଼ି ହେଇଗଲାଣି। ତ ଆଜି ଖିଆ ହେବ ମସ୍ତ ପିଠା। ଦେଖନ୍ତୁ, ବିରି ପିଠା ହେଇକି ପୁରା ରେଡ଼ି, ତାୱାରେ ପୁରା ମସ୍ତ ପିଠା। ଆଜି ଖାଇବାରେ ମଜା ଆସିଯିବ। ମୁଁ ଆପଣଙ୍କୁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ଆପଣ ଭିଡ଼ିଓଟା ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ଟା ଜରୁର କରନ୍ତୁ। ସବସ୍କ୍ରାଇବ୍ ଚ୍ୟାନେଲକୁ ସେଇଟା ତ ନିହାତି କରନ୍ତୁ, କାରଣ ଆଗକୁ ଯେଉଁ ଯେଉଁ ଭିଡ଼ିଓ ବନେଇବି ତାର ନୋଟିଫିକେସନ୍ ନିହାତି ଯିବା ଦରକାର, ନହେଲେ ଆପଣ କ'ଣ କ'ଣ ଆଇଟମ୍ ହେଉଛି ଆପଣ ଜାଣିପାରିବେନି। ଆମର ରେଡ଼ି ଖାଇବା ଆସିଗଲା। ଆଉ ଗୋଟେ ପିଠା କରିଦିଅ, ତାପରେ ମୁଁ ନିଶ୍ଚିତ ଚାଖିକି ଆପଣଙ୍କୁ ଜଣେଇବି। ଆଉ ଗୋଟେ ପିଠା ବି ପଡ଼ିବାକୁ ଯାଉଛି ମୋର। ଦୁଇଟା ପିଠା ହେଲେ ଏବେ ସନ୍ଧ୍ୟାରେ ହେଇଯିବ। ଦେଖାଉଛି, ଏଇଟା ଆମର ପିଠା ପଡ଼ିଗଲା। ଆପଣ ଦେଖନ୍ତୁ, ଏବେ ରେଡ଼ି ପୁରା।
ପିଠା ରେଡ଼ି ହେଇଗଲା। ଆପଣ ଏବେ ମୁଁ ଏବେ ଆପଣଙ୍କୁ ନେକ୍ସଟ ଆପଣଙ୍କୁ ଖାଇବା ପାଖରେ ଯାଇକି। ତ ପିଠା ରେଡ଼ି ହେଇଯାଇଛି, ପିଠା ସାଙ୍ଗରେ ଭଜା ବି ରେଡ଼ି ହେଇଯାଇଛି। ତ ଆମେ ଏବେ ଖାଇବା ପାଖରେ ବସିବା। କ'ଣ କେମିତି ଟେଷ୍ଟ ଲାଗୁଛି ମୁଁ ଆପଣଙ୍କୁ ଖାଇବି, ତା ସାଙ୍ଗରେ ଜଣେଇବି। ଭିଡ଼ିଓକୁ ଦେଖୁଥାନ୍ତୁ, ସେଥିରେ ମୁଁ ପୁରା ଡିଟେଲରେ ଜଣେଇବି ଆମ ବିରି ପିଠା ଯେଉଁ ବିରି ଚକୁଳି ହେଇଛି ତାର ଟେଷ୍ଟ କ'ଣ ଅଛି। ଦେଖନ୍ତୁ, ମୁଁ ଭିଡ଼ିଓ ବନେଇବା ଆଗରୁ କ'ଣ ପ୍ରିପାରେସନ୍, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଖଣ୍ଡେ ଚାଖି ସାରିଲିଣି, ଏତେ ଏକ୍ସାଇଟେଡ଼୍ ଥିଲି ଖାଇବା ନାଗି। ଦେଖନ୍ତୁ, ଇଏ ଆମର ଆଳୁ ବାଇଗଣ ଭର୍ତ୍ତା, ଆଉ ଇଏ ଆଳୁ ବାଇଗଣ ଟମାଟୋ ପଡ଼ିକି ଗୋଟେ ଭଜା ହେଇଛି। ଏଇଟା ଆମର ସୋୟା ବଡ଼ି କଷା ହେଇଛି। ଏଇଟା ମୋତେ ଭଲ ଲାଗେନି, ତଥାପି ଟେଷ୍ଟ କରିବି। ଏଥିରୁ ପାଣି ବାହାରୁଛି। ଏଇଟା ଆମର ବିରି ଚକୁଳି ହେଇଛି। ତାକୁ ପ୍ରଥମେ ସବୁଠୁ ମୋର ଯେଉଁଟା ପସନ୍ଦ ସେଟାରେ ଗୋଟେ ବାଇଟ୍ ନେବା ଆଳୁ ଚୋଖାରେ। କେମିତି ଲାଗୁଛି ଖାଇକି ମୁଁ ଆପଣଙ୍କୁ ଜଣାଉଛି କେମିତି ଲାଗୁଛି। ତାପରେ ଗୋଟେ ଗୋଟେ ବାଇଟ୍ ଭଜାରେ ନେବା। କେମିତି ଲାଗୁଛି? ବହୁତ ଟେଷ୍ଟି ଅଛି। ଆଉ ଟିକେ ସୋୟା ବଡ଼ିରେ ଖାଇବା। ସୋୟାବଡ଼ି ଟେଷ୍ଟଟା ବହୁତ ବେଟର୍ ହେଇଛି। ସବୁଠୁ ବେଷ୍ଟ ମୋତେ ଏଇଟା ଆଳୁ ଚୋଖାରେ ଲାଗିଲା। ଆଳୁ ଚୋଖାର ଯେଉଁ ଟେଷ୍ଟଟା ଅଛି, ଖାଇବା ସବୁଠୁ ବେଟର୍ ଏଥିପାଇଁ ଲାଗୁଛି, କାରଣ ସେଥିରେ ଯେଉଁ ବାଇଗଣଟା ପଡ଼ିଛି ଆଉ ଲଙ୍କା ପଡ଼ିଛି, ସେଟା ଟେଷ୍ଟଟାକୁ ବଢ଼େଇ ଦେଉଛି। ଆଉ ଆଜି ପାଇଁ ମୁଁ ଖାଇବା ତ ଜଷ୍ଟ ଖାଉଛି, ଆଉ ଅଳ୍ପ ବହୁତ ଅଛି। ଭିଡ଼ିଓ ଆଜି ଫାଷ୍ଟ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣଙ୍କୁ ମୋ ଇଣ୍ଟ୍ରୋଡକ୍ସନ୍ ଆଜିର କେମିତି ଲାଗିଲା, ପୁରା ଦିନର ପ୍ରୋସେସ୍ ମୁଁ ଆପଣଙ୍କୁ ଯାହା ଯେତିକି ସମୟ ଦେଖେଇଲି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଆଜିର ଫାଷ୍ଟ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନେକ୍ସଟ ଭିଡ଼ିଓ ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ନୋଟିଫିକେସନ୍ ଜରୁର ଅନ୍ କରିବେ, ଯେମିତିକି ନୋଟିଫିକେସନ୍ ଜରୁର ଯିବ। ତ ଖାଇବା ମୋର ଏଣ୍ଡ ହେଇଗଲାଣି, ଆପଣ ଦେଖୁଥିବେ ମୋର ଆଉ ଅଳ୍ପ ଅଛି। ତ ଏମିତି ଯଦି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ତ ନିଶ୍ଚିତ ଆସିଛନ୍ତି, କାରଣ ମୋ ନିଜର ଫାଷ୍ଟ ଭିଡ଼ିଓ, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ଆଜି ପାଇଁ ଭିଡ଼ିଓ ଏଇଠି ବନ୍ଦ କରୁଛି। ପୁଣି ଦେଖା ହେବା ନିଶ୍ଚିତ ନେକ୍ସଟ ଭିଡ଼ିଓରେ। ରେଗୁଲାର ଭିଡ଼ିଓ ଆସିବ, ତ ନେକ୍ସଟ ଭିଡ଼ିଓ ନିଶ୍ଚିତ ଦେଖା ହେବା। ଆଜି ପାଇଁ ଗୁଡ୍ ବାଏ।
ମୋ ପହିଲି ରଜ, ମୋ ଛୁଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ।